କ୍ୟୁଟ୍ ସା ଜିନିଷ ଆପଣମାନଙ୍କୁ ମର୍ଣ୍ଣିଂରେ ଦେଖାଉଛି। ଦେଖନ୍ତୁ କେତେ ଜାକି ଜୁକି ହେଇକି ଶୋଇଛି। ଏ ଟୋକା, ଟୋକାରେ, ଏ ଟୋକା। ସେ ଶୋଇଥିଲା, ମୁଁ ତାପରେ କୁସନ୍ ମଡ଼େଇଦେଲି। ଭାରି ଶୀତ, ଭାରି ଶୀତ ତାକୁ। ଧନ, ଶୀତ ହେଉଛି ତତେ କି? ବାପାଲୋ, ଶୀତ ହେଉଛି ତତେ? ହଁ, ଶୋଇପଡ଼ିବୁ? ହଉ, ଶୋଇପଡ଼େ। ମୋ ଧନଟା କାହିଁ କିଲୋ? ମୋ ବାଞ୍ଛାଟା, ମୋ ବାଞ୍ଛୁଲି, ମୋ ବାଞ୍ଛୁଲି, ମୋ ବାଞ୍ଛୁଲି, ମୋ ବାଞ୍ଛୁଲି। ଶୋ ଶୋ, କୁସନ୍ ମଡ଼େଇ ଦେବି, ଶୁଅ ଶୁଅ।
ତ ଚାଲନ୍ତୁ, ମନ୍ଦିରରୁ ପଳେଇ ଆସିଲି। ମା କହିଥିଲେ ଏଇଠି ମୋ ପାଇଁ ବ୍ରତ ଥୋଇଛନ୍ତି। କହିଲେ ବ୍ରତ ମୁଣ୍ଡିଆ ମାରିକି ଲକ୍ଷ୍ମୀଙ୍କୁ ବ୍ରତ ଲଗେଇବୁ ଆଉ ହେଲା ଭୋଗ ପାଇବୁ। ତ ସେ ପୁରା ସକାଳୁ ଜଲ୍ଦି କରିଦେଇଛନ୍ତି ମୋତେ, କାହିଁକିନା କହିଲେ ମେଡ଼ିସିନ ଖାଇବୁ, ଦେହ ଖରାପ ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି କରିଦେଲେ। ଆପଣମାନେ ବ୍ରତ ଲଗେଇଲେଣି? ଆମେ ତ ବ୍ରତ ଏଇ ମାନେ ଏଇ ଯେଉଁ ଇଏ ଭିତରେ ପକେଇକି ଲଗାଉ, ଏଇ ଯେଉଁ ବ୍ରତ ବାକ୍ସ ଯେଉଁ ଅଛି ତ। କିନ୍ତୁ ଆଜି ଗୋଟେ ଦିନ ଏମିତି ଲଗେଇଦେବି, ତାପରେ ଦୁବ ଫୁଲ ଲଗେଇବି କହିଥିଲେ। ମାଲୋ ମହାଲକ୍ଷ୍ମୀ, ସଦା ସର୍ବଦା ସହାୟ ହେଇଥିବ। ଚାଲନ୍ତୁ, ଏବେ ତ ରୋଷେଇବାସ କରିବା ହେଲା। ପରିବା କଟା ସହିତ ଆପଣମାନଙ୍କ ସହିତ କଥା ହେବି। କ'ଣ କଥା ବି ଜାଣିନି, ବାକି କଥା ଯୁଆଡ଼େ ଯାଉ ଯାଉ ଗଲା। ଆପଣମାନଙ୍କୁ ଯଦି ହସ ଲାଗିଲା ଲାଗିଲା, ନାଇଁ ଯଦି ନ ଭଲ ଲାଗିଲା ନ ଲାଗିଲା, ସେଥିପାଇଁ ବି କିଛି କରିପାରିବେନି। ଓକେ, କିନ୍ତୁ ଏଇଟା ସତ, ମୋ ଦେହ ଭଲ ଅଛି ହେଲା। ଯେଉଁମାନେ ଓରିଡ଼ ହେଉଥିଲେ, ଜମା ଓରିଡ଼ ହୁଅନା। ମୁଁ ଖାଇଲିଣି, ପିଇଲିଣି, ଦେହ ଭଲ ଅଛି। ସକାଳୁ ଏବେ ପଇଡ଼ ପାଣି ପିଇଛି ବ୍ରତ ଲଗେଇ ସାରିକି। ଆଉ ଶାଗୁ ହେଇକି ଥୁଆ ହେଇଛି, ଡାଳିମ୍ବ ଥୁଆ ହେଇଛି, ଖାଇବି। ବାକି ଟିକେ ଡାଲି ବସେଇ ଦେଲା ପରେ ହେଲା। ତ ଚାଲ ଟିକେ ଡାଲମା ବସେଇବା। ଗୋଟେ ବଢ଼ିଆ କଥାଟେ ଆପଣମାନଙ୍କୁ କହିବି। ମୁଁ ତ ହସି ହସି ଗଡ଼ିଛି, ବାକି ଆପଣମାନେ ହସିବେ କି ନାହିଁ ମୁଁ କହିପାରିବିନି। ଏବେ ଯେଉଁ ବାହାଘର ସବୁ ଏଇଠି ଗଲା, ତ ମାକ୍ସିମମ୍ ବାହାଘର ଗୁଡ଼ାକ ଯେଉଁ କାର୍ଡ଼ ଆସେ, ଭାଇନାଙ୍କୁ ଆଉ ମୋତେ ଆସେ ଯିବା ପାଇଁ। ଆଉ ମୁଁ ତ ଯେବେଠୁ ଆଇଁଷ ଖାଇବା ଛାଡ଼ିଲିଣି, କେଉଁ ବାହାଘର ଆଉ ଯାଉନି। ତ ଭାଇନା ଯାଇଥିଲେ। ମୋର ସେ କଥାଟା ଆଜି ମନେ ପଡ଼ିଲା, ମାନେ ହସୁଥିଲି। କ'ଣ ହେଲା, ଏଇ ଯେଉଁ ଏଇସବୁ ମାସରେ ଯେଉଁ ବାହାଘର ଗୁଡ଼ା ଗଲା ହେଲା, ଭାଇନା କହିଲେ ଗୋଟେ ଟିକେ ଯାଇଥିଲେ, ରିସେପସନ୍ ଥିଲା ହେଲା। ସେ ଶଳା କ'ଣ ହେଇଛି ବୋଧେ, ସେ ପୁଅଟା ବୋଧେ ଆଉ କୁଆଡ଼େ ଭଲ ପାଇଦେଲା ବୋଧେ, ଘରେ ରାଜି ହେଲେନି କି କ'ଣ ପ୍ରୋବ୍ଲେମ୍ ହେଲା, ସେ ବୋଧେ ଘର ଲୋକ ବୋଧେ ତାକୁ ଆଉ କେଉଁଠି ବାହାଘର କରାଉଛନ୍ତି ଆଉ କେଉଁ ଝିଅ ସହିତ ହେଲା। ଇଏ ଟୋକାର ମନଠି ତ ଭଲ ନାହିଁ, ୟା ମନ ହାଣ୍ଡିଟା ଏଡ଼େ ବଡ଼ ମୁହଁ ତାର ହେଇଛି। ଇଏ ଟୋକି କ'ଣ କରୁଛି, ମାନେ ଏଇ ଯେଉଁ ଝିଅଟା ଯିଏ ବାହା ହେଉଛି, ଯେଉଁ ଫଟୋ ବାଲା ଯେଉଁ ପୋଜ୍ ଦେଉଛି, ସେ ଟୋକାର ଇଚ୍ଛା ଥାଉ ନଥାଉ, ଇଏ ଖାଲି ତା ଉପରେ ମାଡ଼ି ହେଇକି କୁଣ୍ଢେଇ ହେଇକି ପୋଜ୍ ଦେଉଛି। ସେ ଟୋକାକୁ ଜମା ଭଲ ଲାଗୁନି। ସେ ବି ଭାଇନାଙ୍କୁ ଚିହ୍ନା ନା, ଭାଇନା ଦେଖୁଛନ୍ତି ଠିକ, ଆରେ କ'ଣ ଏ ତ ପୋଜ ଫଟୋ ବାଲା କହିଲେ ସେ ଟୋକା ଚଙ୍କୁନି କୁଆଡ଼େ, କିନ୍ତୁ ଏ ଝିଅଟି ଖାଲି କ'ଣ କରୁଛି, ଏମିତି ଏମିତି ମାଡ଼ି ବସିକି ଖାଲି ଫଟୋ ଉଠେଇକି ମାନେ ପୋଜ୍ ଦଉଛି ଜବରଦସ୍ତ ଭିଡ଼ିଓ ଟାରିକି। ଆଉ ତାକୁ କିନ୍ତୁ ଜମା ଭଲ ଲାଗୁନି, ତା ମୁହଁ ସମାନେ ହାଣ୍ଡି ଲେଖେ ହେଇଛି। ଭାଇନା ଯେତେବେଳେ ଦବାକୁ ଗଲେ ଗିଫ୍ଟ, ଭାଇନା ତାକୁ ଧୀରେ ଧୀରେ ପଚାରିଲେ, ଆଉ ଭାଇ, କ'ଣ ବାହା ହେବାକୁ ଇଚ୍ଛା ନଥିଲା? ନା, ଦେଖୁନ ଭାଇ, ମୁଁ ମୋର ଆଉ କେଉଁଠି ଭଲ ପାଇଥିଲି, ମୋତେ ବାହାଘର କଲେନି, ମୋର ଏଠି ଇଚ୍ଛା ନାହିଁ ବାହା ହେବାକୁ, ବାହାଘର କରିଛନ୍ତି। ଇଏ ଟୋକି କେମିତି ହେଉଛି, ଖାଲି ମାଡ଼ି କଚାଡ଼ି ହେଇକି ମୋଠି ଖାଲି ଫଟୋ ଭିଡ଼ିଓ ଉଠଉଛି। ମୋତେ ଯେଉଁ ବିରକ୍ତି ଲାଗିଲାଣି, ମୁଁ ଏଠୁ ପଳେଇବି, କେମିତି ସରିବ ମୁଁ ଏଠୁ ପଳେଇବି। ମାନେ ମୁଁ ହସି ହସି, ଭାଇନା କହିଲେ ତୁ ଯଦି ଯାଇଥାନ୍ତୁ ଯା, ତୁ ହସି ହସି ଗଡ଼ିଥାନ୍ତୁ। ମାନେ ତା ମନ ମୁନ୍ଦୁ ମୁନ୍ଦୁ ହେଉଛି କୁଆଡ଼େ, ତା ପ୍ରେମିକାକୁ ସିଏ ଛାଡ଼ିଛି, ତା କଥା ସିଏ ତା ମନ ବାହାଘର ମାନେ ରିସେପସନରେ ଠିଆ ହେଇଛି, ମାନେ ଭାବୁଥା ତା ମନ କ'ଣ ହଉଥିବ। ଇଏ ଟୋକି ଖଣ୍ଡକ ଖାଲି ତା ଉପରେ ଚଢ଼ି ମାଡ଼ି ହେଇ ଫଟୋ ଉଠଉଛି। ଆରେ ଥରେ ବୁଝୁନୁ ତାର ମନ ଅଛି ନା ନାହିଁ ତୋ ସାଙ୍ଗେ ଫଟୋ ଉଠେଇବାକୁ? ଆଉ ଯଦି ତାର ଇଚ୍ଛା ବି ନାହିଁ, ତୁ ନର୍ମାଲ ହେଇକି ଠିଆ, ତାକୁ କାହିଁ ବିଚରାଟାକୁ ହଇରାଣ କରୁଛୁ? ତ ଭାଇନା ଏପଟେ ଏକଥା କୁହନ୍ତି, ଭାଇନା କୁହନ୍ତି ସିଏ ଝିଅ ଯୋଉ ଭଳିଆ ଓଭର ସ୍ମାର୍ଟ ହେଇକି ଫଟୋ ଉଠଉଛି ଷ୍ଟେଜ ଉପରେ, ଏପଟେ ଯୋଉ ଲେଡିଜ୍ ଗୁଡ଼ା ସବୁ ପଛପଟେ ଠିଆ ହେଇଛନ୍ତି, କହୁଛନ୍ତି ଏଟା କେଡ଼େ ଉଦ୍ଧତଟା ମ, ଏଟା ଏମିତି କ'ଣ ହଉଛି? ଅବଭିୟସଲି ଗାଁ ଗହଳି କଥା ନା, କହିବେ। ଆଉ ମାନେ ଫାଷ୍ଟ ରିସେପସନରୁ ହିଁ ସେ ଝିଅର ଇମ୍ପ୍ରେସନ୍ ଖରାପ ହେଲା, ଫାଷ୍ଟ ରିସେପସନରୁ ହିଁ ସେ ଝିଅର ଇମ୍ପ୍ରେସନ୍ ଖରାପ। ତେଣୁ ସବୁବେଳେ ମୁଁ ଏଇ ଗୋଟେ ଜିନିଷ ମାଇଣ୍ଡ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖିବି ଭାଇ, ଯଦି ଜଣଙ୍କ ହୃଦୟରେ ତମ ପାଇଁ ଜାଗା ନାହିଁ ନା, ସେ ଜାଗାକୁ ଯାଅନି। ଆଉ ତୁ ଯାଇକି ତାପରେ ମାଡ଼ି କଚାଡ଼ି ହେଇକି ଯେତେ ଫଟୋ ଉଠେଇଲେ, ତା ମନ ତ ତା ପ୍ରେମିକା ପାଖେ। ତୁ ଯେତେ ମାଡ଼ି କଚାଡ଼ି ହେଇକି ଫଟୋରେ ସିନା ପଳେଇ ଆସିବୁ, କିନ୍ତୁ ତା ହୃଦୟ ଭିତରେ ତ ତା ପ୍ରେମିକାର ଫଟୋ, ସେ ତାକୁ ଖୋଜୁଛି। ଆଉ ତୁ ଯେତେ ଫଟୋ ଉଠେଇଲେ ତାକୁ କୋଉ ଭଲ ଲାଗୁଛି? ତାକୁ କହିଲେ କନ୍ଦମୂଳ ଖାଇଲା ଲେଖା ଲାଗୁଛି। ତ ମୁଁ କହିଲି, ମୁଁ ଯଦି ଯାଇଥାନ୍ତି, ମୁଁ ଆଗେ ସେ ଟୋକି କହିଥାନ୍ତି, ମୁଁ ଏଇ ଟୋକି ଥଇକି ଠିଆ। କ'ଣ? ନାଇଁ ନାଇଁ, ମୁଁ ଖାଇବିନି ସେଟା। ମୁଁ ଯଦି ଯାଇଥାନ୍ତି, ମୁଁ ସେ ଟୋକି କହିଥାନ୍ତି, ଏଇ ଆଗେ ଥୟରେ ହେଇକି ଠିଆ ହେଲୁ, ସେ ପିଲାଟାର ମନ କଥା ଆଗେ ବୁଝ, ସିଏ କ'ଣ ଚାହୁଁଛି। ତୁ ଟୋକି ଖାଲି ମାଡ଼ି ମୁଡ଼ି ତା ଉପରେ ହେଇକି କଚାଡ଼ିଲେ ତାକୁ କୋଉ ସୁଖ ଲାଗିଲେ ସିନା। ମାନେ ଆଜିକାଲି ଏତେ ବେଲଜ୍ଜାଣି ଝିଅ ଗୁଡ଼ାକ ହେଇଗଲେଣି, ଶଳା ଖାଲି ସେ ପୁଅ ଯେତିକି ଉତ୍ପାତ ହଉନଥିବ, ମୁଁ ଦେଖୁଛି ଷ୍ଟେଜରେ ଇଏ ଖାଲି ମାଡ଼ି କଚାଡ଼ି ହେଇ ପଡୁଥିବେ। ଆରେ ତମେ ଭାବୁନ, ତମେ କାହା ଘରକୁ ବୋହୂ ହେଇକି ଆଇଛ, ସେଠି ଲୋକ ଲଜ୍ଜା, ଦେଢ଼ଶୁର ଶାଶୁ ଶ୍ୱଶୁର ଥିବେ, ପୁଅଟା ସିନା ଆଗ୍ରହ କଲେ ଟିକେ ଫଟୋ ଉଠେଇବା ଭଲ ଲାଗେ। ପୁଅର ଇଚ୍ଛା ନଥିବ, ପୁଅ ହାଣ୍ଡି ଲେଖେ ମୁହଁ କରିଥାଅ, ଇଏ ଖାଲି ମାଡ଼ି ହଉଥିବେ ତା ଉପରେ। ଶଳା ବେଲଜିଆଣି ଗୋଟା ଗୋଟା ଥାଆନ୍ତି, ଏମିତି ହୁଅନ୍ତି। ହେଲା, ହସି ହସି ମୋ ପେଟ ପୀଡ଼ା ଭାଇନାଙ୍କ କଥା ଶୁଣିକି। ଭାଇନା କହିଲେ, ତୁ ଯାଇଥାନ୍ତୁ, କମେଡ଼ି କମେଡ଼ି କଥା କହିକି ହସି ହସି ଗଡ଼େଇଥାନ୍ତୁ। ହେଲା, ଏମିତି ସବୁ କଥା। ଆଜିକାଲି ତ ହୃଦୟରେ ଜଣେ ବାହା ହଉଛି, କ'ଣ କରିବୁ? ତାକୁ କେତେ କଷ୍ଟ ହଉଥିବ। ହେଲା, ଆଜିକାଲି କହୁଛ ଝିଅ ଗୁଡ଼ା ଭାରି ବଦମାସି, ଭାରି ବଦମାସି ହଉଛନ୍ତି ଝିଅ। ତା କହିଲି ପୁଅଙ୍କୁ ଭାବେ ସବୁବେଳେ ପୁଅ ଖରାପ, ମୁଁ ଏବେ କହୁଛି ଝିଅ ବଦମାସି ହଉଛନ୍ତି ଝିଅ। ସତ ଭାଇଙ୍କର ଯଦି କୋଉଠି ଦେଖିଦେଲେ ଟଙ୍କା ପଇସା କାହାର ଅଛି କି କିଏ ଗୋଟେ ଭଲ ଇଏରେ ଅଛି, ମୋ ବୋପାର ତ କାତ ନଥିବ, ମୁଁ ଯିବି କେମିତି ଗୋଟେ ଭଲ ଦମଦାରିଆ ଟୋକାଟିଏ ପଟେଇଲେ ମୁଁ କେମିତି ତା ଇଏରେ ମୋ ବୋପା ଘର ଚଳିବ ଆଉ ମୁଁ ବି ଚଳିବି, ଏଇଆ ଦେଖିକି ଆଜିକାଲି ବାହା ହଉଛନ୍ତି। ଆରେ ବାହାଘର ଖେଳ ଘର କଥା। ହେଇ ଅନି, ଆଉ ଗୋଟେ ନେଲା। ଏ ବାବୁ, ଦାଣ୍ଡ ପଟ କବାଟ ଦେ। ବାହାଘର କଣ ଗୋଟେ ଛୋଟିଆ ଜିନିଷ? ଦେଖ, ଭାଇନା ଏବେ ବି ହେଲାଣି, ସେ ତାଙ୍କର ଫାଷ୍ଟ ଯାହାକୁ ଲଭ୍ କରୁଥିଲେ, ଏବେ ବି ତାକୁ ସେ ହୃଦୟରୁ ଭୁଲି ପାରିନାହାନ୍ତି। ବେଳେବେଳେ ମୋ ସହିତ ଝଗଡ଼ା ଲାଗିଲା ବେଳେ ବି ମୋତେ କହିଦିଅନ୍ତି, ମୁଁ ତାକୁ ବାହା ହେଇଥିଲେ ଭଲ ହେଇଥାନ୍ତା। ହେଲା, କିନ୍ତୁ ମୁଁ ସେ କଥାକୁ କେବେ ବି ଇସ୍ୟୁ କରେନି, ମୁଁ ବରଂ ଖୁସି ହୁଏ। କାହିଁକି, କ'ଣ ହେଲା, ଏଥିରେ କ'ଣ ଅଛି? ସେ ତାଙ୍କର ତାକୁ ଏତେ ଭଲ ପାଉଥିଲେ, ବାହା ହେଇପାରିଲେନି। ଆଉ ତାପରେ ସବୁ ପ୍ରେମର ମାନେ କଣ ବାହା ହେବା? ପ୍ରେମର ମାନେ କେବେ ବାହା ହେବା ନୁହଁ। ଯୋଉ ପ୍ରେମ ଅଧାରେ ରହିଲା, ଯୋଉ ପ୍ରେମ ଅଧୁରା ରହିଲା, ଜାଣିବ ସେ ସତ୍ତା ପ୍ରେମ, ସଚ୍ଚା ପ୍ରେମ ସେ। ଆଜିକାଲି ଆଉ ଭଲ ପାଇବା ଅଛି ନାହିଁ, ଆଉ ଭଲ ପାଇବା। ଚାଲ ଲୋ, ମୁଁ ଡାଲମା କାଟିଦିଏ। ମାନେ କେତେ କାଠି ପଶିଯିବ କଥା ମୋର ତ, ମୋ କଥା ତ ପଶି ଯାଉଛି ସମସ୍ତଙ୍କ ଗୋଟେ। ସତ କଥା କହୁଛି ବୋଲି ପଶି ଯାଉଛି। ପଶିଲେ ପଶୁଥାଉ, ମୋର କିଛି ଯାଏ ଆସ ନାହିଁ। ମୁଁ ତ ସେମିତି କହିବି, ଆଉ ମୁଁ ସେମିତି କହିବି। ଚାଲ, ପରିବାର ତ କଥାଟା ବହୁତ ଲମ୍ବା ହେଇଗଲା। କେତେ ମିନିଟ୍ର ଭିଡ଼ିଓ ଲାଗିଲ? 6 ମିନିଟ୍ର। ଯିବି, କରିସାରିଲା ପରେ ଟିକେ ଇନଷ୍ଟାଗ୍ରାମ ବନେଇବା। କେତେ ଯା କାମ ମୋର, ବସିବାକୁ ଫୁର୍ସତ ନାହିଁ। ନିଜ ମୁହଁ ଦେହର ଟିକେ ଯତ୍ନ ନେଲେ ସୁଟ୍ ଗୁଡ଼ା ଆଗକୁ ଅଛି, ଏଥିରେ କେମିତି ଗୋଟେ ସୁନ୍ଦରୀ ଦେଖାଯିବା ଦରକାର ପୁଣି, କାହିଁକିନା ଏଥର ଗୋଟେ ୟୁନିକ୍ ଲୁକ୍ ଆସିବ ଆପଣମାନଙ୍କ ପାଇଁ। ହେଲା ବାବୁ, ଏତେ ଜଲ୍ଦି କଣ ଦୋକାନକୁ ପଳେଇଲ?
ମୁଁ ଆଉଛି।
ମୁଁ ତମ ଗୁଡ଼ ଆଣିବାକୁ ଯାଇଥାନ୍ତି। ତମ ଗୁଡ଼ ଆଣିବାକୁ ଯାଇଥାନ୍ତି, ଟମାଟୋ ହେଇଥାନ୍ତା। ତମେ କୁଆଡ଼େ ଯାଉଛ କି? ଆମେ ବା ଯିବା ବା। ତମେ କୁଆଡ଼େ ଯାଉଛ କହିଯା। କଣ? ଓହୋ, ଗାଡି ଭଡା ନେଇକି ଯେ ମୁଁ କଣ ନେଇକି କହିଥିବି ଜାଣିଲ? ମିଛ କଥା ଗୁଡା କହନା ଆଉ। ଏଇଟା କହ, ତୁ ଯିବାକୁ କେତେବେଳେ ମନ କରୁଛୁ କି ଠାକୁରଙ୍କୁ ନେଇକି ଆଉ ଡାକିଲା ବେଳେ?
ତୋର କଣ ହେଲା?
କେତେବେଳକୁ? ଦିନ 2ଟାକୁ।
2ଟା କାହିଁକି ମ? କେତେଟା ହେଲା କି?
11:30।
11:30।
ମୁଁ 12:30 ଭିତରେ ଆସିବି।
କୋଉଠି?
ଏ ବେଗୁନିଆରୁ ଯିବି ଆସି।
ଆଉ ତମ ଗୁଡ କେମିତି ଆଣିବି?
ଗୁଡ଼ ପା ଚାବି ଏଠି ଦେଇଛି।
ତମକୁ କଣ କହୁଛନ୍ତି?
ଆରେ ସେ ତାଙ୍କ ଦୋକାନ ଗୁଡ।
ବାବୁକୁ ରଖିକି ପଠେଇଦେଲେ, ସେଇ ବାବୁ ଆଣିବି।
ହଁ ଯେ।
ଖାଇଦେଇକି ଯାଅ ରୋଡା।
ନା।
ବାପା ମା, ପେଟ କଣ କଣ ହେଇଯିବ। ନାଇଁ, ମୋ ଧନଟା।
ମନ୍ଦିର ଯାଇକି ଆସିବି, ପାଟି କରିକି।
ମୋ ସୁନାଟା, ଜୀବନଟା, ଗଣ୍ଠି, ଖାଇଦେଇକି ଯା। ବାଟି, ମୋ ବାଟି, ମୋ ବାଟି, ମୋ ଗଣ୍ଠି। ଅନାନି, ମତେ ଜମା ମୋ ସ୍ୱାମୀ କହିବାକୁ ଭଲ ଲାଗେନି, ମୋ ହଜବ୍ୟାଣ୍ଡ ବି କହିବାକୁ ମତେ ଭଲ ଲାଗେନି, ସେଥିପାଇଁ ମୁଁ କହେ ଆପଣମାନଙ୍କ ଭାଇନା। ଖାଲି ପେଟ ସକାଳୁ ଶୁଅ। ନାଇଁ ନାଇଁ, ପାଣି ଫାଣି ଟମାଟର କିଛି ଦିଆହବନି, ଖାଲି ଟିକେ ଲୁଣ ପକେଇଦେ, ହଳଦୀ ଟିକେ ପକେଇଦେ। ସେ ଶୁଖିଲା ପରେ ଯାଇ ଗୁଡ଼ ପଡ଼ିବ।
ଗୁଡ଼ ଟିକେ କେମିତି କଣ କରିବି ଆମ ବାବୁ କହିଲା। ଅଦା ଟିକେ ଛେଚିକି ପଡ଼ିଥାନ୍ତା, ପକେଇଦେବି। କୁଆ ଗଲେ ଯେ? ହେ, ଚାଲନ୍ତୁ, ଛତୁଆ ଗୋଳିକି ଦେଇଦେଲି, ପିଉଛନ୍ତି। ଓଷା ପୂଜା ହେଲାଣି, ତୁ ଗାଧେଇବାକୁ କଣ କରିବୁ? ସେଇଠି ବସି କଣ ଚଲେଇଛି। ଆରେ, ଏଠି କଣ ହଉଛି ଯେ ତୋର? ହଁ, ଏଠି କଣ ହଉଛି ଯେ ତୋର?
ଗୁରୁବାର, ଗୁରୁବାର।
କଣ ଗୁରୁବାର? କଣ ଗୁରୁବାର? ହଁ? ଗୁରୁବାର କଣ ହେଲା ସେଠି? ଗୁରୁବାର ହେଲେ କଣ ହବ?
ଗୁରୁବାର ଦିନ ଯେଉଁ ମାତା ଶିଶୁକୁ ମାରଇ, ଅଭାଗ୍ୟ ଗ୍ରହ ତାକୁ କେବେ ନ ଛାଡ଼ଇ। ଗୁରୁବାର ଦିନ ଯେଉଁ ମାତା ଛୁଆକୁ ମାରଇ, ଅଭାଗ୍ୟ ଗ୍ରହ ତାକୁ କେବେ ନ ଛାଡ଼ିକି ଯାଇ।
ଆଲେକୁ।
ପଇଡ଼ ଆଣି କିନ୍ତୁ କରୁଛ କାଇଁ, ମୁଁ କିଛି ବୁଝିପାରୁନି।
ପଇଡ଼ ପିଇବି।
ଘରକୁ ପାଞ୍ଚଟା ପଇଡ଼ ଆସିନି ଯେ ପାଞ୍ଚଟା କଣ ଆଇଛି, ସେ ଖାଲି ଦିନ ରାତି ସେ ପଇଡ଼ରେ ଲାଗିଛି। ଯାଉନୁ ସେଠି ପୁରା ମା ପୂଜା କଲେଣି, ଗାଧେଇଲେ ତ ଆଇଲେ ହାଣିକି ପିଇବୁନି, କି ପିଇ ଦଉଛି ବେକରେ ପୁରା ଲଗେଇବୁ। ଡାକୁଛନ୍ତି, ଉଠୁନୁ।
ଗୁରୁବାର ଦିନ ଯେଉଁ ମାତା ଶିଶୁ ଗୋଡ଼ ଉଠାଇ, ପଇସା ସବୁ ତା ଘରୁ ସରିତ ପଳାଇ।
ଛି ଛି ଛି।
ତ ଆମର ଏଇଠି ପୂଜା ଏବେ ଶାମ୍ବ ଦଶମୀର ପୂଜା ହେଲାଣି। ମୋ ବାଇନର ପିଲା ଦିଟି ତ ନାହାନ୍ତି। ଆଉ ସେଇ ଯୋଉ ବାବୁଟାକୁ କହୁଛି, ତୁ ଗାଧେଇକି ଟିକେ ରେଡ଼ି ହ, ବେକରେ ଫେକରେ କ'ଣ ଲଗାନ୍ତି ଲଗେଇବୁ। ସିଏ ମୋତେ ପୁରା ଦେଖୁନ ଗୀତ ବୋଲୁଛି ମୋ ଆଗରେ। ସଞ୍ଜ ବଳିତା, ଚାଲ ସଞ୍ଜ ବଳିତା। ଆରେ କଣ ଯେ ତୁ ଗାଧେଇବୁ ବୋଲି ହନୁମାନ ସାର୍ଟଟାକୁ କେମିତି ପ୍ୟାଣ୍ଟ କରିକି ପିନ୍ଧିଛି।
ବାଥରୁମ ଯାଇଛି ନଡ଼ିଆ ପିଇବ ବୋଲି।
ମୁଁ ପାରିବିନି ଆଉ, ଯାଇଲେ ଧରୁନୁ।
ଏଇଠି ମୁଁ ଦଉଛି।
ଦେଖୁଛି ଗୁରୁବାର।
ଗୁରୁବାର ଯେଉଁ ନାରୀ ପିଲାକୁ
ଓଷା ପୂଜା କଲେଣି।
ତାର ଧନ ସମ୍ପତ୍ତି
ହଁ, ମୋର କିଛି ନାହିଁ।
ଆରେ ଦେଖ, ସାର୍ଟଟାକୁ ଏମିତି ପ୍ୟାଣ୍ଟ କରି ପିନ୍ଧିକି ଯାଇଛୁ।
ଯାଉନୁ ବାବୁ, ତାରିଣୀ ଲଗେଇବୁ ବେକରେ, ସେ ଡାକିଲେଣି।
ଗୁରୁବାର ଯେଉଁ ନାରୀ ପିଲାକୁ ମାରଇ।
ଆସିବ ଆରମ୍ଭ କଲେଣି ଓଷା। ମାନିଅ। ତାର ନଟ ବୋଲ୍ଟ କଣ କରିଦେଉଛି, ଜଳୁନି ଜମା।
ତା ଉପରୁ ଗୁଏଇଗଲ।
ଆରେ ଗାଧେଇକି ଆସିଲୁ?
ଏସବୁ ଦେଖ।
ଏଇ ସବୁ ଦେଖ ମାନେ ମୋ ଶାଶୁ କୁହାଯିବେ କି ମୁଁ ଏମିତି ଦେଖିବି? ଶାଶୁ ବୋଧେ ଫରେନ୍ ପଳେଇବେ ମୋର। ଦେଖ, ଆଉ ଘରର ବୋଝ ଚିନ୍ତା ମୋତେ ଆଉ କିଛି ଦିଅନି। ଯେତିକି ଦେଇଛ ସେତିକି ସମ୍ଭାଳି ପାରୁନି ଯେ ରୋଗ ବାହାରିବ ନାହିଁ। ପୁଣି କହିଲେଣି ଦେଖ। ଯାହା ଏବେ ଗୋଟେ ଜିନିଷ ଘରର କାମ ହେଲା ବେଳକୁ ମୋତେ କୁହନ୍ତି, ଦେଖେ, ଏଇଟା ଏମିତି କରିବୁ, ସେଇଟା ସେମିତି କରିବ। କାହିଁକି ତମେ କୁହାଯିବ?
ମା କହୁଛନ୍ତି।
ଚାଲ, ନିକୁଆ ପଳେଇଲା, ବସୁନୁ ଆ।
ମଲା କେଡେ ଯାଆଁବଳିଆ ପିଲାଟା।
ପୁଅକୁ ଡାକ ଆସି, ମୋର ପିଲା ପୁଅ ନୁହଁ।
ଓ, ଆସିକି ଅଧା ବୁଢା ହେଲା ପିଲା ପୁଅ।
ଯୋଡ଼େ ପିଲାର ବାପା ହେଲାଣି, ଆଉ ପିଲା ହେଇକି ଅଛି।
ପିଲାର ବାପା ମୋ ପାଖେ ସେ ସାନ ନା ଆଉ।
ଆଉ ଆମେ ତାହେଲେ ବଡ଼ ହେଇଗଲାଣି। କାହିଁ ତମ ବଡ଼ ପୁଅକୁ ଦିନ ଡାକୁନ କେତେବେଳେ? ହାଁ, ବଡ଼ ପୁଅକୁ ଡାକିବା ନାହିଁ।
ସିଏ ବଡ଼ ଆଉ।
ବଡ଼ ବୋଝ ସବୁ ତାଙ୍କ ମୁଣ୍ଡରେ, ସେ କଣ
ହଳଦୀ ପାଣି କରୁନ।
ଏଇ ଜଲ୍ଦି ଗାଧେଇକି ଆ। କେତେ ରଙ୍ଗ ସିଏ ହଉଛି। ମୁଁ ତାକୁ ମାରିବାକୁ ଗଲା ବେଳକୁ କହୁଛି, ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ, ତା ଘରୁ ସବୁ ଧନ ସମ୍ପତ୍ତି କ୍ଷୟ ଯାଇ।
କୋଉଠୁ ଗୋଟେ ଶୁଣି ଦେଇଛି ଗୀତଟାକୁ।
ସେ ଶୁଣୁଛି, ସେ ଯୋଉ ବୁଲିଲା ବେଳେ କେତେ ଚାଲାକ ଯେ ଟୋକା ସେ ହେଲାଣି ଦେଖୁନୁ। ମାରି ଦେଇଥାନ୍ତି ତାକୁ ଏଇନା।
ଧୂପକାଠି ନା ଧୂପ।
କହିଲା ତ ଆଉ ମାଇଲିନି।
ଭଲ ପକଉଛ ତ, ଆଉ କେମିତି ଛାଡ଼ିଦେଲ, ପକେଇଲନି।
ମୋ ଶାଶୁଙ୍କ ହୁଳହୁଳି ଦେଖ, ମୋ ହୁଳହୁଳି ଦେଖ।
ହୁଳହୁଳି ପକଉଛି।
ଆମର ଆଜି ଭୋଗରେ ଅଟକଳ ହେଇଛି। ଅଟୋ ଅଟୋ।
ଯୋଉ ଆଖିରେ ମରା ହୁଏ।
ବାବୁ ଆସେ, ବାବୁ ଆସୁନୁ, ନେ ବେକରେ ଲଗା।
ଏପଟକୁ, ଏପଟକୁ।
ଠାକୁରଙ୍କୁ ଡେଇକି ପଳେଇବ।
ନାଇଁ ନାଇଁ।
ଭଗବାନ।
ଏପଟକୁ ଆସୁନୁ।
ଏପଟେ ଯାଉଛି। ତାକୁ ପୁଷ୍ପା ହେଇଗଲାଣି ନା କଣ ଯେ?
କେଜାଣି ସେ କଣ ବାଇଆ ହେଇଯାଇଛି କି କଣ, ମୁଁ ତା କଥା କିଛି ବୁଝିପାରୁନି।
ଖାଲି ପୁଷ୍ପା।
ପୁଷ୍ପା ଧର ସାରା ସେ କାନ୍ଧଟାକୁ ଟେକିକି ରଖୁଛି।
ମୁଣ୍ଡିଆ ମାରେ ଏଠି ଦିଅ। ମୁଣ୍ଡିଆ ମାରେ।
ଆରେ ଦିଅକୁ ଆଗେ ମୁଣ୍ଡିଆ ମାରୁନୁ।
ଆରେ ତୁ ବାଇଆ ନା କଣ ଯେ?
ଦିଅକୁ ମାର ମୁଣ୍ଡିଆ ଆଗେ। ଦାଦୁକୁ ମାରିଦିଅ, ଦାଦୁକୁ କଣ ମତେ ଆଗେ, ପ୍ରଭୁ କ୍ଷମା କରିବ, ସେ ମତେ ଆଗେ ମାରିଦେଲା।
ଆସ ହରି, ଭୋଗ ଖାଇବ। ଏ ଅନି, ଅନି ବା।
ଚାଟି ପକାରେ।
ଅନି।
ଚାଟି ବସେ ନା।
ହଁ, ସମସ୍ତେ ଖାଇବେ। ଏ ଅନି।
ଗୋବର ମୁଁ ଖାଏନି।
ଆରେ କଣ ଗୋବର?
ଗୁରୁବାର ଯୋଉ ନାରୀ।
ହେଇଗଲା, ହେଇଗଲା ତ ଅନୁକୂଳ।
ଆସ ଆସ।
ଅନୁକୂଳ ହେଇଗଲାଣି ନା? ଗୁରୁ ଗୀତ ବୋଲୁଥିଲୁ କଣ ହେଲା? ଅନୁକୂଳ ହେଇଗଲାଣି।
ଗୁରୁବାର ଯେଉଁ ନାରୀ ପିଲାକୁ ମାରଇ ଭୋଗ ଟିକେ ଖାଇବାକୁ।
ଅନି, ଆମର ସବୁ ଭୋଗ ଖାଇବୁ।
ଖାଉନ ପତ୍ର।
ରହ, ମୁଁ ସେ ଖାଇଛି।
ବାଇନ ଖାଇଦେ ତୁ।
ଖାଇଲୁ?
ଆଖିରେ ମାରନ୍ତି ପରା, ହଲଣା ଆସରେ ଆଖିରେ ମାରନ୍ତି। ଦେଖି ତୁ ଆଖି ମାରିଦେ।
ନାଇଁ ନାଇଁ, ଏରା ମାରିନି।
ୟାରି ଆଖି ଦିଟା ଭଗବାନ ନ ଫୁଟୁ।
ମା ବାପାଙ୍କଠୁ ବଡ।
ଚାଉଳ ଭୋଗ ସବୁ।
ସବୁ ପତ୍ର ନା ଚାଟି ଦବ ସେ।
ଲଗି ଖାଉନୁ।
ନା।
ଯାହା ଭଳିଆ ପିଲା ଚାଟୁଛି ବସିକି ପତ୍ର ଦେଖେ। ରଶ୍ମିତା ଦେଖଲା ତୋ ହଜବେଣ୍ଡ କୁ ଶଳା, ତା ମା କହିଲା।
ଆରେ ପତ୍ର ଖାଉନୁ।
ମୁଁ ଲୋ ଅଟକଳ ଗୁରା କେମିତି ଖାଇଦଉଛି ଲୋ।
ଅଟକଳି ମତେ ଭଲ ନହେଲେ ଏ ବୋଉ ବୋଉ।
ତା ମଦର ଟ୍ରେନିଂ ଟାକୁ ପିଲାଦିନ ଦେଇ ଦେଇ ସବୁ ଖାଇବୁ।
ବୋଲ, ମୋ ନହ୍ନି ଆଇଲା।
ଚାଲନ୍ତୁ ଏବେ ଖାଇବା। ଆଜିର ଖାଇବା ହେଲା ଅରୁଆ ଡାଲମା, ଭେଣ୍ଡି ସିଝା, ଆମ୍ବୁଲ ପାଗ, ଆଉ ଏଇଟା ହେଲା ଟମାଟୋ ଖଟା। ଏ ଲୋକି, ଏ ଖରାରେ ମୁଁ ଖାଇପାରିବିନି, ମୋ ମୁଣ୍ଡ ବୁଲେଇ ଦଉଛି। ଆଉ ମୁଁ ତ ଠିକ ଜାଗାରେ ବସିଥିଲି ଅଗନାଥ ତ। ଟମାଟୋଟା ମୁଁ ଆଉ ସିଝେଇ ପାରିଲିନି କି ଭାଜି ପାରିଲିନି। କଞ୍ଚା ଟମାଟୋ, ହଁ, କଞ୍ଚା ଟମାଟୋ ଅଛି ଯେ, କଞ୍ଚା ଟମାଟୋ ଟିକେ ଆଣେ, ଅଦା ଟିକେ ଆଣେ। ଏ ଆମ୍ବୁଲ ଚକଟିଲା ବେଳକୁ ମୋ ଦେହ ଆଡ଼ୁ କ'ଣ ହେଇଯାଉଛି, ଆଡ଼ୁ ସମ୍ଭାଳି ପାରୁନି ପାଟିଟାକୁ ମୁଁ। ଆପଣମାନେ ସମ୍ଭାଳି ପାରୁଛନ୍ତି କି? ଆଉ ଟମାଟୋ କ'ଣ ହବ କି? ଏ ଆମ୍ବୁଲ ତ ପୁରା ଖଟା ହେଇଯିବ, ଟମାଟୋ ଦରକାର ନାହିଁ, ଖାଲି ଅଦା ଟିକେ ଆଣିକି ଆ। ହଁ, ଧନିଆ ପତ୍ର ଟିକେ ଆଣିବ, ଆଣେ, ଅଦା ଆଣି, ଆଉ କିଛି ଆଣା। ଭାଇ ଆସିଲେ ଖାଇଲେ ବଢ଼ିଆ ଲାଗିବ ଏଇଟା। ନାଇଁ, ମୁଁ ଟେଷ୍ଟ କରିଦେ କେମିତି ଲାଗୁଛି।
କେମିତି ଲାଗୁଥିବ?
ଚାଲନ୍ତୁ, କାହିଁ କେତେ ଦିନ ପରେ ପୁରା ଆଜି ପେଟ ପୁରା ଭାତ ଖାଇଛି ମୁଁ। ଦେଖନ୍ତୁ, ଥାଳି ଫିନିଶ ନାଇଁ, ମୁଁ ଖାଇଛି, ମୁଁ ପୁରା ପେଟ ପୁରା ଭାତ ଖାଇଛି। ଆଉ ସତରେ ମଣିଷ ଆକ୍ଚୁଆଲି ଡିପ୍ରେସନରୁ ବାହାରିଲା ପରେ ହିଁ ଜୀବନଟା କ'ଣ ସେଟା ଉପଭୋଗ କରିପାରେ। ଲକି ମୋତେ କହୁଛି, ଭାଉଜ, ତୁ ବରାଳ ବାଲୁଙ୍କେଶ୍ୱରଠୁ ଆସିଲା ପରେ ତୋ ଡିପ୍ରେସନ୍ ପଳେଇଲା, ମାନେ ତୋ ମୁଣ୍ଡରେ ସେ ଯେଉଁ ଢାଳ ଲଗା ହେଇକି ଯେଉଁ ଗରା ଗରା ପାଣି ଗଲା ତୋ ମୁଣ୍ଡରେ ଲଗିଆ ହେଇକି, ଭଗବାନ ତୋ ଡିପ୍ରେସନ୍ ସବୁ ନେଇକି ଢାଳା ହେଲା ତାଙ୍କ ପାଖରେ, ସେଇଥିପାଇଁ ତୋ ମୁଣ୍ଡ ହାଲକା ହେଇଗଲା। ମୁଁ ବହୁତ ଖୁସି କି ମୁଁ ଏତେ ରିଲାକ୍ସ ଫିଲ୍ କରୁଛି, ମୋତେ ଏତେ ହାଲକା ଲାଗୁଛି, ମୁଁ ଆପଣଙ୍କୁ କ'ଣ କହିବି। ମାନେ ଯେଉଁ ଲାଗୁଥିଲା, ମାନେ ସତେ ମୁଁ ଗୋଟେ ଏମିତି ଗୋଟେ ମାନେ ସାଇକୋ ପେସେଣ୍ଟ ଟାଇପ୍ର ହେଇଯାଇଛି, ମୁଁ ପୁରା ଗୋଟେ ମାନେ ପାଗଳ ଟାଇପ୍ର ହେଇଯାଇଛି, ମୋତେ କିଛି ଗୋଟେ ଜୁନୁନ ଆସିଯାଇଛି। ମୁଁ ଏବେ ଆସିଲାଠୁ ବାଲୁଙ୍କେଶ୍ୱରଙ୍କ ଠାରୁ ମୁଁ ଏତେ ଫ୍ରେଶ୍ ଫିଲ୍ କରୁଛି ଆଉ ଏତେ ଖାଇବାକୁ ବିଶେଷ କରି ଭଲ ପାଉଛି ସବୁ ପ୍ରକାର ଆଇଟମ୍। ସକାଳୁ ଉଠିଲି, ଡାଳିମ୍ବ ଖାଇଲି, ଶାଗୁ ପିଇଲି, କଦଳୀ ଖାଇଲି, ସେଉ ଖାଇଲି, ଅଟଗଳ ହେଇଥିଲା ତାକୁ ଟିକେ କ'ଣ ଖାଇଲି, ତାପରେ ଏବେ ଅରୁଆ ଡାଲମା ଖାଇଲି, ନିଜେ ରୋଷେଇ କଲି। ମାନେ ମୋ ଜୀବନଟା ସତରେ ଏମିତି ଷ୍ଟାର୍ଟିଂରୁ, ବ୍ଲଗ୍ ଷ୍ଟାର୍ଟିଂରୁ ହିଁ ମୋ ଜୀବନଟାକୁ ମୁଁ ଏମିତି ଏନ୍ଜୟ କରୁଥିଲି। ବାକି ମୁଁ ମଝିରେ କ'ଣ ମୋର ହେଇଗଲା ମୁଁ ଜାଣିପାରିଲିନି। କିନ୍ତୁ ମୁଁ ପ୍ରଭୁଙ୍କୁ ଏତେ ଧନ୍ୟବାଦ ଦେବି କି ଧନ୍ୟବାଦ ପ୍ରଭୁ, ମୁଁ ଯେଉଁ ମନର ଇଚ୍ଛା ନେଇକି ଯାଇଥିଲି କି ମୋ ମୁଣ୍ଡ ଥୟ କରେଇ ଦିଅ, ସତରେ ସେ ମୋ ମୁଣ୍ଡ ପୁରା ଥୟ କରେଇଦେଲେ। ଆଉ ଭାତ ଖାଇବାରେ ହଁ, ଆଉ ମୁଣ୍ଡ ପୁରା ଥୟ କରେଇଦେଲେ, ଯେଉଁଠିକି ମୁଁ ଶାନ୍ତିରେ ଯେଉଁଠି ଖାଇପାରୁଛି, ଆଟଲିଷ୍ଟ ଖାଦ୍ୟଟା ଅନୁଭବ କରୁଛି ମୁଁ ଖାଉଛି ବୋଲି।
ଆଉ ଏବେ ଲକିକି କହିଲି, ମୁଁ କହିଲି, ଲକି, 4ଟା ବେଳକୁ ଆଳୁ ପରଟା କରିବା। ମାନେ ଯେତେବେଳେ ମୋର ମନଟା ଖୁସି ଥାଏ ନା, ମୋତେ ସବୁ ପ୍ରକାର ଆଇଟମ୍ ଘରେ କରିକି ଖାଇବାକୁ ଇଚ୍ଛା ହୁଏ। ଲକି କହିଲା, ହଉ ଭାଉଜ, କରିବା ହେଲା। ତ ମୁଁ ମାନେ ବିଶ୍ୱାସ ବି କରିପାରୁନି, ମୁଁ ଏତେ ଜଲ୍ଦି ଡିପ୍ରେସନ୍ରୁ ରିଲାକ୍ସ ହେଇଗଲି ଆଉ ମୋତେ ଏତେ ଫ୍ରେଶ୍ ଫିଲ୍ ହେଉଛି, ଆପଣମାନଙ୍କୁ କ'ଣ କହିବି। ନିହାତି କହିବି, ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଉଛି ନା, ବାଲୁକେଶ୍ୱରଙ୍କ ପାଖକୁ ଯାଆନ୍ତୁ ଆଉ ନିହାତି ସେଠି ଜଳ ଲାଗି କରନ୍ତୁ। ହଁ, ମାନୁଛି ପଇସା ଟିକେ ଖର୍ଚ୍ଚ ହେବ, କାହିଁକିନା ଯେହେତୁ ନନାମାନେ ଏତେ ସାରା ମାନେ ପଢ଼ିକି ତମମାନଙ୍କର କରିବେ, ତ ନିହାତି ତମର ଖର୍ଚ୍ଚ ହେବାଟା ହିଁ ହେବ ପଇସା। ଆଉ ସେଠୁ ଇଏ କିଏ ଖାଇବନି କି? ବ୍ରହ୍ମ ବାଇଗଣ ଟିକେ ଯୋଡ଼େ ବାଢ଼ିକି ଖାଲି ଦେଇଦେଉଛି। ତମ ପେଟକୁ ଭୋକ ହଉନି? ହଁ। ଖାଇଦଉ ନା। ଅନା। ଅଟକାଳ ଟିକେ ଖାଇଦଉନୁ ତାହେଲେ।
ନାଇଁ, ଖାଇନି।
ଆରେ, ଅଟକଳ ଖାଇଦଉ ନା।
ନାଇଁ, କିଛି।
ମା ପରା କାନେ କାନେ କହିକି ଯାଇଛନ୍ତି, ମୋ ପୁଅ କହିଲେ ଅଟକଳ ଦବୁ। ଆଣେ, ଏଇଠି ଗୋଟେ ଜାଗାଟେ ଆଣେ, ଏଇଠି ଗୋଟେ ଜାଗାଟେ ଆଣେ। ଆ ଦେଖିବୁ କେତିକି ଭାତ ଖାଇବୁ, ଦେଖିବୁ ଆଜି। ଦେଖ, ଭାତ ଗୁରୁବାର ଫୋପଡ଼ା।
ଦିଦି, ନାଇଁ।
ସେତିକି।
ହଁ।
ଆରେ, ଗୋଟେ ଗିନାଟେ ଆଣୁନୁ, ଡାଲମା ଦେବି। ତାକୁ କଣ କହିଲି, ସେ କଣ କରୁଛି?
କଣ ଦେଇଛି?
ମତେ କଣ ଦେଲୁ? ମତେ ଖଟା ଗିନା ଦେଲୁ। ଆଜ୍ଞା। ଯାଉଛୁ ମାନେ? ଯିବୁନୁ କି? ହଁ, ଏଇଟା ପିନ୍ଧୁ ତ, କଣ ହେଇଛି? ଯା। ହଁ, ଧ ଧ ଧ। ଭେଣ୍ଡି ସିଝା ନେ, ଭେଣ୍ଡି ସିଝା। ତୁ ଥାଳିରେ ଦେଇଦଉଛି ଭେଣ୍ଡି ସିଝା, ରହ। ତ ଦିଟା ଖାଇବା, ନନା ପାଇଁ ଦିଟା ଥାଉ। ଯାଉଛି। ଅନେଇଲୁ, ଘରୁ କୁଆଡେ ଯାଇନଥିବୁ ହେଲା। ଆଉ ଦାଣ୍ଡ କୂଅ ପାଣି ନୁହଁ, ଗୋଟେ ଆଣିକି ଥୋଇବୁ। ଭାତ ପଖାଳିବି କି ପଖାଳିବି? ଅରୁଆ ଭାତ, ଅରୁଆ ଭାତ ବଳିବନି, ପଖାଳି। ରାମଚଣ୍ଡୀ। ଆମେ ମାନେ ଖାଇକି ବାହାରିଲୁ ଏବେ ଟିକେ ରାମଚଣ୍ଡୀ ମନ୍ଦିର। ଆଜି ଗୁରୁବାର ଅଛି ଆଉ ଭାଇନା ସକାଳୁ କହିଥିଲେ, କହିଲେ ଯିବା ବୋଲି। ମୁଁ କହିଲି ହଉ ଯିବା। ମୁଁ କିଛି ଲଗା ପିନ୍ଧା ହେଇନି, ଯେମିତି ଥିଲି ସେମିତି ପଳେଇ ଆସିଛି। ଲକି କିନ୍ତୁ ସଜ ହେଲା ଯାଇ ଘଣ୍ଟେ, ଖାଲି ଡ୍ରେସ୍ ପିନ୍ଧିଲା।
ଡ୍ରେସଟା କଣ କଣ କହୁଛି ଡ୍ରେସଟା?
ହଁ।
ଡ୍ରେସଟା।
ଡ୍ରେସ୍।
ଡ୍ରେସ୍, ଡ୍ରେସ୍।
ମୋ ଭାଉଜ ଲେଖା କେହି ହେବେନି ହେଲା।
ହେଲା।
ନାଇଁ, ତମେ କୋଉଠି କହୁଛ ମୋ ସ୍ତ୍ରୀ ଲେଖା କେହି ହେବେନି?
ଯେତେ ଯାହେଲେ ନିଜ ଭାଉଜ ତମେ କେହି ନୁହଁ। ତମେ ବି ନୁହଁ।
ନହେଲେ ନାହିଁ।
ସାନ ବି ନୁହଁ।
ହଁ।
ସମସ୍ତେ ନିଜ ସ୍ୱାସ୍ଥ୍ୟ, ଭାଉଜ ଅନ୍ୟ ସ୍ୱାସ୍ଥ୍ୟ ଦେଖିକି ନିଜ ସେଟା ପାଟିରେ ହଉନି।
ସ୍ୱାସ୍ଥ୍ୟ।
ସ୍ୱାର୍ଥ।
ସ୍ୱାର୍ଥ।
ଭାଉଜ କେବେ ନିଜ ସ୍ୱାର୍ଥ ଦେଖେନି, ସେ କହୁଛି।
ସ୍ୱାର୍ଥ।
ସେ ଅନ୍ୟର ସ୍ୱାର୍ଥ ସବୁବେଳେ ଦେଖନ୍ତି, ନିଜର ସ୍ୱାର୍ଥ କେବେ ଦେଖନ୍ତି।
ମା ଜଗତ ଜନନୀ ଜଗଦମ୍ବା, ଅଭୟ ବରଦାୟିନୀ, ମହିଷାସୁର ମର୍ଦିନୀ, ମା ଜଗତ ଜନନୀ। ଭାଇନା ପ୍ରଣାମ। ମା ଲୋ, ମା ଲୋ, ମା ଜଗତ ଜନନୀ।
ବନ୍ଦ କରିକି ଯାଉଥିଲି।
ଜଗଦମ୍ବା, ଅଭୟ ବରଦାୟିନୀ, ମହିଷାସୁର ମର୍ଦିନୀ, ମା ଦୁର୍ଗତି ନାଶିନୀ, ପାର୍ବତୀ ହର ପାର୍ବତୀ ହର ପାର୍ବତୀ ନମଃ। ମା ରାମଚଣ୍ଡୀ। ମିଅ ଅନି ମାନସ ପୁପୁନୁ ବାବୁ ସାହେବ ଶେଖର ରଶ୍ମିତା ସଂକେତ ପୁଲୁ ସାଲୁ ଲକି ସୁନିତା ନାନୀ, ସୁନିତା ଦିଦି। ଦିଦିର ସରିଗଲା, ରକ୍ଷା କରିବୁ। ସମସ୍ତଙ୍କ ସହ ପରିବାର କରିଦିଅ। ହଁ, ମୋ ଭାଇନା ସୁଧାକର ଲିପା ଯାଅ ଭାଇନା। ମୁଁ ଯେତେବେଳେ ସୁଧାକର ନାଁଟା ଭୁଲିଯାଏ ଭାଇନା, କିନ୍ତୁ ଶିବ ମନ୍ଦିରରେ ସୁଧାକରଙ୍କ ନାଁ ମନେ ପଡ଼େ, ରାମଚଣ୍ଡୀ ଖାଇବାକୁ ମନେ ପଡ଼େନି।
Mom, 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 ମୁଁ ଆଜି ଦ୍ୱିପହରେ ବସିକି 2 ଘଣ୍ଟା ପାଠ ପଢୁଛି। Happy? Are you happy, mom?
ଘଣ୍ଟାଟା ପାଠ ପଢ଼ିଦେଲେ ସେଠୁ ପାଣି।
2 ଘଣ୍ଟା। ସତ କହୁଛୁ?
ହଁ।
ମୁଁ ଯଦି ଏଇନୁ କହିବି।
ପଢିନି?
ନା, ଜମା ପଢିନି।
ଜମା ପଡିନି। ଯୋଉ ଫଟୋ ଛାଡ଼ିଥିଲି, ସେ ଫଟୋ ମତେ ପଚାରେ, ମତେ ପଚାରେ ଖାଲି।
ଟ୍ୟୁସନର?
ହଁ, ପଚାରେ।
କହିଲୁ ଏକ୍ଜାମ ଅଛି।
ହଁ ବା, ଏକ୍ଜାମ ଅଛି, ସେଥିପାଇଁ ତ ମୁଁ ପଢିଛି। ଦେଖୁନୁ, ମୋ ଖାତାରେ ପ୍ରାକ୍ଟିସ ବି
ଘରକୁ ଯୋଉ 2:55, ମତେ କହିଲି ଟିକେ ରହ, ମୁଁ ଟିକେ ବାରିପଟୁ ଆସେ ଯିଏ ଧରିକି, ଆଉ ମାମା ଉଠିଲେ ମତେ ଟିକେ ଡାକିବୁ, କହିବୁ ମାମା ବାରିପଟକୁ ଯାଇଛି ପୁଅ ଖେଳିବାକୁ। ଯିଏ ଧରିଥିଲା ଯୋଉ ଆଇସ୍କ୍ରିମ।
ପାଠ ଏମିତି ନୁହଁ ହାପି ହେବି ଯେ କିଛି ଦିନ ବନିଲା ପରେ ଯେତେବେଳେ ବେକରେ ଷ୍ଟେଥୋସ୍କୋପ ପକେଇ ଡକ୍ଟର
ଯେ ଗୁରୁବାର ଦେଉ ନାରୀ।
ଭାତ ଖାଇବୁ ଟି?
ତ ମୁଁ ତତେ ଚାରିଥର କହିଲାଣି, ଭାତ ଦେ, ଭାତ ଦେ, ଭାତ ଦେ।
ଲକି, ଭାତ ଆଳୁ ସେ ତାକୁ ଦେ।
ଦେ ଲକି ଦେ ଦେ।
କଣ ତଳେ ଆଳୁ ଗୁଡା କାଟିକି?
ଧୁଆ ହବନି।
ମାମା, are you happy?
Yes.
ଇଏ ହଉଛି ବାବୁ ଭାଇ ଛପରି, ଇଏ ହଉଛି ମୋର ମମ୍।
ବାବୁ ଭାଇ କଣ?
କହୁଛି ବାବୁ ଭାଇ ଛପରି। ବାବୁ ନୁ, ତୁ ଛପରି କହୁଛୁ, ପୁଣି ଲେଖିବେ ସବୁ କମେଣ୍ଟ ବକ୍ସରେ ଛପରି।
ହଉ ସରି, କହିଦେଲେ କେହି କିଛି ହେଇଯାଆନ୍ତିନି।
ଅଛନ୍ତି ଗୋଟେ ଗୋଟେ।
କହିଦେଲେ କେହି କିଛି ହେଇଯାଆନ୍ତିନି।
ଚକୋଲେଟ ଖାଇ ଦେଇଛୁ କି ବାସ୍ନା ହଉଛୁ?
ଡେରି ମିଲ୍କ।
ମୋ ବ୍ୟାଗରେ 3 ଦିନ ନଥିଲା ପୁରା।
ବାବୁ, ବାବୁକୁ ମୁଁ ଦେଖିଦେଲେ ବାବୁ କଥା ବାପା କଣ କିଲୋ, ଆଳୁ କାଟି କେତେ କରିଦଉଛୁ?
ଆଳୁ ପରଟା ପୁରା କରିବା।
କଣ ଆଳୁ ପରଟା ସେତ ଆଳୁ। ଚାଲନ୍ତୁ, ଶୁଭ ସନ୍ଧ୍ୟା। ଏଇଠି ଆମେ ପରଟା ବନାଉଛୁ, ଆଳୁ ପରଟା। ତ ବନେଇବାର କାରଣ ହଉଛି କି ରାତିକି ଆଉ ଶୀତକୁ ମନ ହଉନି କରିବା ପାଇଁ।
ଦି ରାତି ହେଲା ଉପାସ।
2 ରାତି ହେଲା ଉପାସ ଶୋଇପଡୁଛୁ। ହେଲା, ମୁଁ ଶାଗୁ ପିଇକି ଶୋଇପଡୁଛି। ତ ମୁଁ କହିଲି ଲକି କରିକି ତୁମେ ଆଳୁ ପରଟା ଝିଞ୍ଝଟ କାମ, ଆଉ ବାବୁ ଆଇଲେ ଖାଇବ ବି କହିକି ଯାଇଛି, ମୁଁ କରିକି ଥୋଇଦବା। ଚାଲନ୍ତୁ, ଏଇଠି କାମ ସରିଯାଉ। ଚାଲନ୍ତୁ, ଏବେ ସମୟ ଆସିକି 8:30 ହେଇଗଲାଣି। ଆଉ ଆଳୁ ପରଟା ବନେଇ ସାରିଲା ପରେ ତାପରେ ପରଟା ବନା ଆଉ ବୁଟ ଡାଲି ଆଳୁ ତରକାରୀ ଟିକେ ବନା ହବ। ତ ଦି ଜଣ ଯାକ ଆସିକି ଧରିକି ବୁଟ ଡାଲି ଆଳୁ ତରକାରୀ ବନେଇବେ। ଏଇଠି ତୁ କଣ ଦେଖିଲେ କଣ କିଲୋ? ଆଲେ ଏ ଦିଆସିଲି କଣ କଲୁ? ନୂଆ ଦିଆସିଲି କାଇଲୁ କଣ? ବାଡ଼ିଖିଆ ଲାଇଟରକୁ ରୋଗ ମାରୁଛି କେଜାଣି। ଦିନେ ଦିନେ ହଉଛି, ଦିନେ ଦିନେ ହଉନି। ଆଉ ଦିଆସିଲି କଣ କଲୁ ଯେ? ମୋ ରୁମରେ ଥୋଇଦେଲୁ କି? ଜାଣିକି ଆସିବୁ, ମୁଁ ଆଉ ଯାଇପାରିବିନି। ଏ ଯୋଉ ଶୀତ ହଉଛି, ମଣିଷ ଗାଧେଇକି ଗୋଟେ ଖାଇଦେଇକି ଶୋଇପଡ଼ିବା କଥା। ହେଲା, ତ କେମିତି ହେଇକି ତ ଆଜିର ଦିନଟି ମୋର ଆପଣମାନଙ୍କ ସହିତ କଟିଲା, ଭିଡ଼ିଓ ବି ସବୁ ଜିନିଷ ମୁଁ ସେୟାର କରିଛି। ଆଉ ଏଠି ବୁଟ ଡାଲି ଆଳୁ ତରକାରୀ ଟିକେ ହବ, ସିଝିବ କିନ୍ତୁ ଜଲ୍ଦି ହେଇଗଲେ ବାବୁ ଟିକେ ଖାଇକି ଶୋଇପଡ଼ିବ। କ'ଣ ଚାଲନ୍ତୁ, ଫଟାଫଟ ରୋଷେଇ ସାରିବା, ଖାଇଲା ବେଳେ ଦେଖା ହବା।